ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ମୋ ଗାଁରେ ପହଞ୍ଚି ସାରିଛି, ମୋ ଘରେ, ଯିଏକି ମୋ ଗାଁ ନାଁ ହେଲା ଶଶାଙ୍ଗ ଏବଂ କଟକରୁ 100 କିଲୋମିଟର ଦୂର, ଯିଏକି ବଡ଼ମ୍ବା ଟାଉନରୁ 10 କିଲୋମିଟର। ଆଜି ହେଉଛି ମା ଭଟ୍ଟାରିକାଙ୍କର ଅଷ୍ଟମୀ ଯାତ୍ରା। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଶୋଭା ଆସିକି ପହଞ୍ଚିଗଲା। ଇଏ ହେଉଛି ଆମର, କ'ଣ ନାଁଟା ଇଆର? ବଢ଼ିଆ ପିଲାଟା।
ମତେ ଚିହ୍ନି ନା ମାମୁଁ ବା।
ମୁଣ୍ଡିଆ ମାରିଲୁ?
ହଁ, ବ୍ୟାଗ ଭିତରେ ବସିଆ ନା, ବ୍ୟାଗ ଭିତରେ ବସିଆ ନା। ହୁଡୁମ ବାବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭିଣେଇ ଆଉ ମୋ ଭଉଣୀ ଶୋଭା ଆଉ ଇଏ ହେଲେ ମୋ ମିସେସ୍ ସଂଘମିତ୍ରା ମହାପାତ୍ର। ବର୍ତ୍ତମାନ ବାହାରିଲୁ ମହାଷ୍ଟମୀ ପୂଜାରେ। ସମସ୍ତେ ଲାଜ ଲାଜ କରୁଛନ୍ତି, ହେଲେ ବି ଚାଲ, ବର୍ତ୍ତମାନ ମହାଷ୍ଟମୀ ପୂଜାରେ ଆମେ ବାହାରିଛୁ।
ଆପଣମାନେ ଖୁସି ତ?
ଆମେ ରାସ୍ତାରେ ମନ୍ଦିରକୁ ଗଲାବେଳେ ଗୋଟିଏ କାର ଡ୍ରେନରେ ଗଳି ଯାଇଥିଲା। ଆମେ ସମସ୍ତେ ମିଳିମିଶି କରି ଯେତେ ଲୋକ ଥିଲୁ ସେଠୁ କାରଟିକି ଟେକି କରି ଉପରକୁ ଉଠେଇଦେଲୁ। ଯାହା ହଉ, ବହୁତ ଭଲ ଲାଗିଲା। କାରଟିକି ଆମେ ଉପରକୁ ଉଠେଇଦେଲୁ। ଗାଡ଼ି ଷ୍ଟାଣ୍ଡଟା ବର୍ତ୍ତମାନ ଅଛି। ତ ଆସିଲା ବେଳେ ଏଠି ଗାଡ଼ି ଫାଡ଼ି ସବୁ ରଖିକି ଯିବାକୁ ପଡ଼ୁଛି। ଆମ ଛକ। ବର୍ତ୍ତମାନ ପୋଲିସ ଗାଡ଼ି ବର୍ତ୍ତମାନ ଛାଡ଼ୁନାହାନ୍ତି ଭିତରକୁ। ଆମେ ବର୍ତ୍ତମାନ ମାଆଙ୍କ ବେଢ଼ା ଭିତରେ ବୁଲୁଛୁ। ଏଠାରେ ନଡ଼ିଆ ଭୋଗ ଏବଂ ଉଖୁଡ଼ା ଏବଂ ଗଜା ଫଜା ସବୁ ଏଠାରେ ବିକ୍ରି ହେଉଛି ଏବଂ ମାଆଙ୍କର ଫଟୋ ଏବଂ ମାଆଙ୍କର ବହି ବି ଏଠାରେ ବିକ୍ରି ହେଉଛି। ତ ନଦୀ କୂଳ ହେବା ହେତୁ ବହୁତ ବଢ଼ିଆ ପବନ ମାରୁଛି, ବହୁତ ଖୁସି ଲାଗୁଛି। ପୂଜାରୀମାନେ ଟିକେ ବସିକି ଏଠି ରେଷ୍ଟ ନେଉଛନ୍ତି, କାହିଁକି ନା ବର୍ଷକୁ ଥରେ ତାଙ୍କର ଯଜମାନ ଅଧିକ ଏଇ ଭଟ୍ଟାରିକା ଯାତ୍ରାରେ ଆସନ୍ତି। ତେଣୁ ସେଥିପାଇଁ ସେମାନେ ଯଜମାନ ଅପେକ୍ଷାରେ ବି ଅପେକ୍ଷା କରିଛନ୍ତି। ତ ଆଜି ହେଉଛି ମହାଷ୍ଟମୀ ଯାତ୍ରା, ଯିଏକି ଏଥିରେ ନେତଭିଡ଼ା ଉତ୍ସବ ଆଜି। ତେଣୁ କରିକି ଯେଉଁମାନେ ବି ପୂଜା କରନ୍ତି ମହାଷ୍ଟମୀ, ନେତଭିଡ଼ା ନ ହେବା ପର୍ଯ୍ୟନ୍ତ ସେମାନେ ପାଣି ବି ଛୁଇଁବେନି। ଏ ହେଉଛି ନିଷ୍ଠାର ସହିତ ରହିବାକୁ ପଡ଼ିବ। ତ ଦେଖିବା କେତେବେଳେ ନେତଭିଡ଼ା ଆରମ୍ଭ ହେଉଛି। ତ ମୋ ଭଉଣୀ ଏପର୍ଯ୍ୟନ୍ତ ପାଣି ବି ଛୁଇଁନି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ମା ଭଟ୍ଟାରିକାଙ୍କ ପାଖରେ ମହାନଦୀ ପ୍ରବାହିତ ହେଉଛି ଏବଂ ଲୋକମାନେ ଡଙ୍ଗାରେ ବସି ମଜା ନେଉଛନ୍ତି। ତ ଖୁସି ଲାଗୁଛି ବି, ଯେଉଁମାନେ ବାହାରେ ଠିଆ ହେଇକି ଦେଖୁଛନ୍ତି ତାଙ୍କୁ ବି ବହୁତ ଖୁସି ଲାଗୁଛି।
ନେତ ଭିଡ଼ା ଆମେ ଦେଖିକି ଆସିଲା ବେଳେ ଯାତ୍ରା ପଡ଼ିଆରେ ଟାଇଗର କହିଲା ଗାଡ଼ିରେ ବସିବ ବୋଲି, ଗାଡ଼ି ଚଲେଇବ। ତ ଟାଇଗର କାନ୍ଦିଲା ଯେତେବେଳେ ଟିକେ ଗାଡ଼ିରେ ବସିବାକୁ ଆମେ ନେଇଗଲୁ। ତ ଟିକେ ଟାଇଗର ମନ ଖୁସି କରିବା ପାଇଁ ଟିକେ ଯାତ୍ରା ପଡ଼ିଆରେ ଟିକେ ଆମେ ବୁଲିଲୁ। ଧରିକି ବସ୍ତା। ଧରିକି ବସ୍ତା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମା ଭଟ୍ଟାରିକାଙ୍କ ପାଖରୁ ମୁଁ ଆସୁଛି ନେତା ଭିଡ଼ା ଦେଖିକି। ଆଜି ମହାଷ୍ଟମୀ ପୂଜା ମାଆଙ୍କର। ମୋ ଭଉଣୀ ପୂଜା କରୁଥିଲେ, ଯାହାଫଳରେ କି ଦିନ ସାରା ଆଜି ଉପବାସ। ମୋତେ ବି ଥକା ଲାଗିଲାଣି, କାହିଁକିନା ଚାଲି ଚାଲି ସମସ୍ତେ ଆଜି ଯାଇଥିଲୁ, ଚାଲି ଚାଲି ଆସିଲୁ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବର ନିଶ୍ଚୟ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେଉଁ ଆଗକୁ କରୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।